ଆଜି ଆମର ତେନ୍ଦୁଲିଖୁଣ୍ଟି ଗ୍ରାମ ପଞ୍ଚାୟତର ଏଇ ଯେଉଁ ଷ୍ଟାଡ଼ିୟମଟାରେ ଆୟୋଜନ କରାଯାଇଛି ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଠାରେ ଆମର 15ଟି ଯାକ ଜିପିର ଯେଉଁ ଫୁଟବଲ ଖେଳ କରାଯାଇଥିଲା, ସେଇ ଖେଳରେ ଯେଉଁମାନେ ସେମିଫାଇନାଲ, ଫାଇନାଲ ଏଠି ଉନ୍ନତି ହେଇଥିଲେ, ଆଜି ଖେଳାଯାଉଛି। ଆଜି ହେଉଛି ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶେଷ ଦିବସ। ୟା ପଞ୍ଚାୟତ ସ୍ତରରେ ପ୍ରଥମେ କରାଗଲା, ତାପରେ ବ୍ଲକ ସ୍ତରକୁ ଆଜି କରାଯାଇଛି। ଏଇ ବ୍ଲକ ସ୍ତରରୁ ପୁଣି ଥରେ ଆମ ଜିଲ୍ଲା ସ୍ତରକୁ କରାଯିବ। ଏଥିରୁ ଯେଉଁ ପ୍ଲେୟର୍ସ ଗୁଡ଼ାକ ବଛାଯିବ, ସେମାନେ ବଛା ବଛା ପ୍ଲେୟର ଯାଇକି ଆମ ବ୍ଲକକୁ ରିପ୍ରେଜେଣ୍ଟ କରିବେ। ତ ଆଜି ଏଇ ଯେଉଁ କରିବାର ଉଦ୍ଦେଶ୍ୟ ହେଲା, ଆମ ଓଡ଼ିଶା ପାଇଁ ଏକ ଗର୍ବ ଯେ ଆମ ଭାରତବର୍ଷର ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବିଶ୍ୱକପ୍ ପୁରୁଷ ବର୍ଗର ହକି ଓଡ଼ିଶାରେ ଆୟୋଜନ କରିଛନ୍ତି ଚଳିତ ବର୍ଷ ଏବଂ ଏହା ଆସନ୍ତା 11 ତାରିଖ ଦିନ ଉଦ୍ଘାଟନ ହେବ। ତାପରେ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସେଇ ହକି ଖେଳ ବିଭିନ୍ନ ଦେଶରୁ ଆସି ଏଠାରେ ସେମାନେ ୱାର୍ଲଡ଼ କପ୍ ଖେଳିବେ, ଯାହାଫଳରେ କି ଆମର ଓଡ଼ିଶାର ଆଜି ସମ୍ମାନ ଏଇ ଯେଉଁ ହକି ଖେଳରେ ପରିଚୟ ସୃଷ୍ଟି କରିପାରିଛି ସାରା ବିଶ୍ୱରେ। ୟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଦୂରଦୃଷ୍ଟି ଚିନ୍ତାଧାରା ଯେ ଆମ ଏଇ ଅଞ୍ଚଳର ବି ଯେଉଁମାନେ ଉଦୟମାନ ଖେଳାଳି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଫୁଟବଲରେ ହେଉ, ଭଲିବଲରେ ହେଉ କିମ୍ବା ହକିରେ ହେଉ, ବିଭିନ୍ନ କ୍ରୀଡ଼ାବିତକୁ ସେ ପ୍ରୋତ୍ସାହନ ଦେବା ପାଇଁ ଏବଂ ସେମାନଙ୍କର ପ୍ରତିଭାକୁ ସେ ଅନ୍ୱେଷଣରେ ବିଭିନ୍ନ ଆମର ପଞ୍ଚାୟତରେ ଏଇ ଯେଉଁ ଗ୍ରାମାଞ୍ଚଳର ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଏଇ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ଆଗାମୀ ଦିନରେ ଆମେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ଯଦି ପରିଣତ କରିବାର ଅଛି, ତାହେଲେ ଏଇ ପ୍ରତ୍ୟେକ କ୍ଷେତ୍ରରେ, ଆପଣ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ ଯେଉଁ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ନେଇକି, ସାହିତ୍ୟ ସଂସ୍କୃତି ସବୁଥିରେ ଆମେ ଆଗକୁ ଯିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟ ନେଇକି ଆଜି ଏଇ ଖେଳର ଆୟୋଜନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଭାସ୍କର ବାର୍ତ୍ତା ଲାଇଭ୍।